ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ ଏକ୍ସରସାଇଜ୍ 2 ବିର କ୍ୱେଶ୍ଚନ୍ ନମ୍ବର 17ର। ଆଜି ଆମେ ଏଇଟ୍ ବିଟ୍ ପର୍ଯ୍ୟନ୍ତ କରିଥିଲେ, ଆଜି ନାଇନ୍ଥ ବିଟ୍ ଷ୍ଟାର୍ଟ କରିବା। ତ ନାଇନ୍ଥ ବିଟ୍ ହେଲା 2 into x square plus 1 by x square minus 3 into x plus 1 by x minus 1 equal to 0। ଦେଖ ପିଲାମାନେ, ଏଇଠି ଅଛି a square plus b square form, ଏଠି ଅଛି ଏ ପ୍ଲସ୍ ବି ଫର୍ମରେ। ଦେନ୍ ଦେଖିବ, ଯଦି ଏଠି ଏ ପ୍ଲସ୍ ବି ଫର୍ମରେ ଥିବ, ଏଟାକୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଭାଙ୍ଗିବା ଆମେ ଏ ପ୍ଲସ୍ ବିର whole square minus whole square। ଯଦି ଏଇଟା ଏ ମାଇନସ୍ ବି ଫର୍ମରେ ଥିବ, ତାକୁ ଭାଙ୍ଗିବା ଏ ମାଇନସ୍ ବିର whole square plus 2ab। ତ ଏଇଭଳି ଫର୍ମରେ ଭାଙ୍ଗିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ତାକୁ ଯେହେତୁ ଏଠି ଏ ପ୍ଲସ୍ ବି ଫର୍ମରେ ଅଛି, ତାକୁ ଆମେ ଲେଖିଦେଇପାରିବା ଟୁ ଇଣ୍ଟୁ ଏଟା ହେଲା x plus 1 by x ର whole square minus 2 into x into 1 by x minus 3 into x plus 1 by x minus 1 equal to 0. So that implies ଏଠି ହେଇଗଲା 2 into x plus 1 by x ର whole square minus, ଇଏ କଟିଗଲା, 2 ଦୁଣେ 4, minus 3 into x plus 1 by x minus 1 equal to 0. So that implies ବର୍ତ୍ତମାନ ଆମେ ସଜାଇଦେବା 2 into x plus 1 by x ର whole square minus 3 into x plus 1 by x minus 4 minus 1 ହେଲା minus 5 equal to 0। ବର୍ତ୍ତମାନ ଆମେ x plus 1 by x କୁ y ଧରିଦେବା। ମନେକର x plus 1 by x equal to y। ଆମେ ଏଇଟାକୁ x plus 1 by x କୁ y ଧରିଦେଲେ, ବର୍ତ୍ତମାନ ଆମେ ପାଇଗଲେ କେତେ ନା 2 into y square minus 3 into y minus 5 equal to 0। ତ ଗୁଣଫଳ ହେଇଗଲା 10, ଯୋଗଫଳ ଆମେ ମାଇନସ୍ 10, ଯୋଗଫଳ ହେଲା ମାଇନସ୍ 3। ତେଣୁ ଆମେ ଭାଙ୍ଗିଦେବା 2 y square minus 5 y plus 2 y minus 5 equal to 0. So that implies 2y common ନେଇଗଲେ ଏଟା, ଆଉ ସରି, y common ନେଇଗଲେ ରହିଗଲା 2y minus 5 plus 1 common ନେଇଗଲେ 2y minus 5. So that implies 2y minus 5 into y plus 1 equal to 0. So that implies 2y minus 5 equal to 0. So that implies 2y is equal to 5. That implies y is equal to 5 by 2. ଇଏ ଆମେ y ର ଗୋଟେ ମୂଲ୍ୟ ପାଇଗଲେ। Or y plus 1 equal to 0, that implies y is equal to minus 1. ତ ଇଏ ହେଲା y ର ଆଉ ଗୋଟେ ମୂଲ୍ୟ। ପିଲାମାନେ, ଆମେ y ର ଯେଉଁ ଦୁଇଟି ମୂଲ୍ୟ ପାଇଲେ, ସେ y ର ମୂଲ୍ୟ ନେଇକି x ର ଆମେ ସେଇଭଳି ଚାରୋଟି ମୂଲ୍ୟ ପାଇପାରିବା। ତାକୁ ଆମେ ପୁଣି ଥରେ ସମାଧାନ କରିବାକୁ ପଡ଼ିବ। ଦେଖ ପିଲାମାନେ, ଇଏ ଟିକେ ଅଙ୍କଟେ ସମୟ ସାପେକ୍ଷ, ତେଣୁ ତୁମେ ଅଧିକ ସମୟ ଲାଗିବ। ଦେଖିବ, ଏଇଭଳି ଅଙ୍କକୁ ତୁମେ ପରୀକ୍ଷାରେ ଆଭଏଡ଼ କରିବାକୁ ଚେଷ୍ଟା କରିବ, କାହିଁକିନା ଏସବୁ ଅଙ୍କ ବହୁତ ସମୟ ନେବ। ଯଦି ତୁମେ ଅର୍ ବିଟ୍ଟା ଆସୁଛି, ତୁମ ସହଜ ହେଉଛି, ତାହେଲେ ଅର୍ ବିଟ୍ଟା କରିବ। ଯଦି ଅର୍ ବିଟ୍ଟା ତୁମକୁ କଷ୍ଟ ଲାଗୁଛି କିମ୍ବା କରିପାରୁନ, ବାଧ୍ୟ ହେଇକି ଆମେ ଏ ବିଟ୍ଟା କରିବାକୁ ପଡ଼ିବ। ତେଣୁ ଆକୁ ଟିକେ ଭଲ ଭାବରେ ଧ୍ୟାନ ଦେଇଥିବା ଦରକାର, ପ୍ରାକ୍ଟିସ୍ କରିଥିବା ଦରକାର। ବର୍ତ୍ତମାନ ଆମେ ନେବା y is equal 5 by 2 ନେଲେ, y is equal to 5 by 2 ନେଲେ, ତାହେଲେ y ଆମେ କାହାକୁ ଧରିଛନ୍ତି ନା x plus 1 by x equal to 5 by 2. So that implies ଇଏ ହେଲା x, ଇଏ ହେଲା x square plus 1 is equal to 5 by 2. That implies 2x square plus 2 is equal to 5x. So that implies 2x square 2x square minus 5x plus 2 equal to 0. ତ ଇଏ ହେଲା ତୁମର ସମାଧାନ। ତେଣୁ ବର୍ତ୍ତମାନ ଆକୁ ଆମେ ସୂତ୍ର ପ୍ରୟୋଗ କରିବା କିମ୍ବା ମିଡ଼ିଲ୍ ଟର୍ମ ଭାଙ୍ଗିପାରିବା। ସୋ that implies ଆମେ ଲେଖିପାରିବା, that implies 2 y square, ଦୁଇ ଦୁଣେ ଚାରି, ଇଏ ହେଲା 4, 2x square, 2x square minus 4x minus x plus 2 equal to 0. So that implies 2x common ନେଇଗଲେ ଏଠି ହେଲା x 4x, ଏଟା 2x common ନେଇଗଲେ x minus 2, ଏଠି 1 କମନ୍ ନେଇଗଲେ x minus 2 equal to 0. So that implies x minus 2 into 2x minus 1 equal to 0. So that implies x equal to x minus 2 equal to 0 or 2x minus 2x minus 1 equal to 0. So that implies x equal to 2, ଇଏ ହେଲା x ର ଗୋଟିଏ ମୂଲ୍ୟ, or x equal to ହେଇଗଲା 1 by 2। ତ।
ଇଏ ଏକ୍ସର ଆଉ ଗୋଟେ ମୂଲ୍ୟ ପାଇଲେ। ତେଣୁ ଏକ୍ସର ଦୁଇଟି ମୂଲ୍ୟ ପାଇଗଲେ। ତ ଇଏ ସମୀକରଣଟି ପାଇଁ ବର୍ତ୍ତମାନ ଆମେ ଦେଖିବା ପୁଣି ଆହୁରି ଗୋଟେ ତାର ୱାଇର ମୂଲ୍ୟ ନେବା -1। ପୁନଶ୍ଚ Y is equal to -1. So that implies x by plus 1 by x equal to -1. So that implies x ନେଲେ x square plus 1 equal to -1. So that implies x square plus 1 is equal to minus x. So that implies x square minus plus x plus 1 equal to 0. So that implies x equal to କେତେ ହେବ? Minus minus b means minus 1 plus minus root over of b square minus 1 ର square minus 4ac, a into c ହେଲା 1। ତ ଇଏ ଅବାସ୍ତବ ବୀଜ ଆସିବ ପିଲାମାନେ, 2a 2 into 1। ତ ଏଠି ଏ ଜାଗାରେ 1 ଅଛି, ବି ଜାଗାରେ ବି 1 ଅଛି। ତ ବର୍ତ୍ତମାନ ଇଏ ପାଇବା -1 plus minus root over of 1ର square ହେଲା 1 ମାଇନସ୍ 4 ହେଇଗଲା ବାଇ 2। ତେଣୁ ଇଏ ଅବାସ୍ତବ ବୀଜ ଆସିଯାଉଛି, ବାସ୍ତବ ସଂଖ୍ୟା ହେବନି। ତେଣୁ ଆକୁ ଆମେ ଗ୍ରହଣ କରିବା ନାହିଁ। ତେଣୁ ଏହା ବାସ୍ତବ ସଂଖ୍ୟା ନୁହେଁ, ଏହା ବାସ୍ତବ ସଂଖ୍ୟା ନୁହେଁ, ଏହା ବାସ୍ତବ ସଂଖ୍ୟା ନୁହେଁ। ତେଣୁ ଆକୁ ଆମେ ଗ୍ରହଣ କରିବା ନାହିଁ। ଅତଏବ ଏକ୍ସର ମାନ ଏକ୍ସ ଇକ୍ୱାଲ୍ ଟୁ 2 ଓ 1/2। ତେଣୁ ଏଇ ଦୁଇଟି ମୂଲ୍ୟ ଅବାସ୍ତବ ବୀଜ ହେଇଥିବାରୁ ଆମେ ଗ୍ରହଣ କରିବା ନାହିଁ। ତେଣୁ ବାସ୍ତବ ବୀଜ ଆମେ ନେବା। ତେଣୁ ଇଏ ହେଲା ଏକ୍ସରସାଇଜ୍ 17ର I X, exercise 17ର I X 2 1/2। ତ ଦେନ୍ ଆସିବା ଏକ୍ସ 10th ବିଟ୍କୁ। ଦେନ୍ ଆସିବା 10th ବିଟ୍କୁ। ଦେଖ ପିଲାମାନେ, 10th ବିଟ୍ରେ କ'ଣ ଅଛି? 10th ବିଟ୍ରେ ଅଛି 3 by root over of 2x plus minus root over of 2x by 5 equal to 5.9 ବିଭକ୍ତ 10, 5.9 ବିଭକ୍ତ 10। ତେଣୁ ଇଏ ହେଲା ତୁମର 10 number, 3 by root over of 2x minus root over of 2x by 5 equal to 5 5.9 ବିଭକ୍ତ 10। ତ ଆକୁ ଆମେ ସରଳ କରିବା, ଆମେ ଏକ ଦ୍ବିଘାତ ସମୀକରଣରେ ପ୍ରକାଶ କରିବା। ଆମେ ଏଠି ଧରିଦେବା, ମନେକର root over of 2x, root over of 2x is equal to y। ଇଏ ଆମେ y ଧରିଦେଲେ ରୁଟ୍ ଓଭର ଅଫ୍ 2x କୁ। ତ ବର୍ତ୍ତମାନ ଆମେ ପାଇଯିବା ଏଇଟା, ଏଇଠି କେତେ ପାଇବା ଦେଖ ପିଲାମାନେ, ଇଏ ହେଲା 3 by y minus y by 5 equal to 10 ପଞ୍ଚା 50, 59 by 10। So that implies ବର୍ତ୍ତମାନ ଲସାଗୁ ହେଇଗଲା 5y, ଲସାଗୁ ହେଇଗଲା 5y। ତ ଏଠି ହେଇଗଲା 5 3 15 minus y square equal to 59 by 10. So that implies ଇଏ ହେଲା 10 150 minus 10 y square। ଆଚ୍ଛା, ଆମେ 10ଟା ଗୁଣିକି ରଖିଲେ ଆମେ କଟାକଟି କରିପାରିବା, ତେଣୁ ଆମକୁ ସୁବିଧା ହେବ। ତ ବେଟର୍ ହେବ। ଦେଖ ପିଲାମାନେ, ଆମେ ଏ 5 into 59 y ଲେଖିଦେଇପାରିବା। 5 into 59 y is equal to, ଏଟାକୁ ଗଲେ ଆମେ ଲେଖିବା 150 ବା 10 ଗୁଣି ଦିଅ, 10 into 15 minus y square. So that implies ଆମେ ଦୁଇଟାକୁ ସେପଟେ ହରିଦେବା, 59 y is equal to 10 by 5, ପାଞ୍ଚଟାକୁ ଏଠି ଗୁଣା ହେଇଥିଲା, ସେପଟେ ହରା ହେଇଗଲା, 15 minus y square. So that implies 59 y equal to ପାଞ୍ଚ ଦୁଣେ 10, କାଟିଦେଲେ ଇଏ ହେଲା ଦୁଇରେ ଗୁଣିଦେଲେ 30 minus 2 y square. So that implies ଏଇ ଟୁ ୱାଇ ସ୍କୋୟାରକୁ ଏପଟକୁ ନେଇ ଆସିବା, ପ୍ଲସ୍ ହେଇଯିବ 2y square plus 59y minus 30 equal to 0। ଦେଖ ପିଲାମାନେ, ଇଏ ବର୍ତ୍ତମାନ ହେଲା ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କରିବା। 30 ଦୁଣେ 30 ଦୁଣେ ହେଇଗଲା 60। 60 ହେଇଗଲେ ମାନେ ସୋ 59 ମାଇନସ୍ 60 କେ 60 ହେଇଯିବ। ତ that implies 2y square plus 60y minus y minus 30 equal to 0। ଆମେ ମିଡ଼ିଲ୍ ଟର୍ମ ଭାଙ୍ଗିଦେଲେ ସୁବିଧା ହେଲା ଆମକୁ। ଯେହେତୁ 59 ଅଛି, ଆମେ 60 କେ 60, ତ ପ୍ଲସ୍ 60 ୱାଇ ମାଇନସ୍ ୱାଇ ନେଇପାରିବା। ବର୍ତ୍ତମାନ ଏଇ ଦୁଇଟାରୁ କମନ୍ ନେଇଯିବା, ଟୁ ୱାଇ ରହିଯିବ, y plus 30 minus 1 common ନେଲେ ଏଟା ହେଇଯିବ ୱାଇ ପ୍ଲସ୍ 30। ଆଗରୁ ମାଇନସ୍ କମନ୍ ଯାଉଥିବାରୁ ଏଇ ମାଇନସ୍ଟା ପ୍ଲସ୍ ହେଇଯିବ, equal to 0। So that implies y plus 30 into 2y minus 1 equal to 0. So that implies y plus 30 equal to 0 or 2y equal to 1, 2y minus 1 equal to 0. So that implies y is equal to minus 30, y is equal to minus 30 or y is equal to ହେଇଯିବ 1 by 2। ତାହେଲେ ଏଇଭଳି y ର ଆମେ ଦୁଇଟି ମୂଲ୍ୟ ପାଇଲେ। ଏ ଦୁଇଟି ମୂଲ୍ୟ ନେଇକି ଆମେ x ର ମୂଲ୍ୟ ବାହାର କରିବା। ବର୍ତ୍ତମାନ ଆମେ ବାହାର କରିବା, y ର ମୂଲ୍ୟ ନେଇଯିବା। Y is equal to minus 30 ନେଲେ, y is equal to minus 30 ନେଲେ ତାହେଲେ y କେତେ ନା root over of 2x is equal to minus 30. So 2x equal to ବର୍ଗ କରିଦେବା, ମାଇନସ୍ 30ର ବର୍ଗ ହେଲା 900। ସୋ x equal to ହେଲା 900 ବିଭକ୍ତ 2 ସମାନ 450। ତ x ହେଲା 450, x ର ମୂଲ୍ୟ ହେଲା 450। ପୁଣି ଆର ମୂଲ୍ୟ ନେବା, ତ y is equal to ଆଉ ଗୋଟେ ମୂଲ୍ୟ ନେବା, y is equal to 1 by 2. So that implies root over of 2x equal to 1 by 2. That implies 2x equal to, ଏଟା ବର୍ଗ ହେଇଗଲା, 1 by 4. ତ x equal to 1 by 4 ଗୁଣନ 2 ସମାନ 8। X ହେଲା 1 by 8, x ହେଲା 1 by 8, x ହେଲା 450। ତ ଏଇଠି ଆମେ ଯେହେତୁ ଏଇଟା ଏକଘାତ ଫର୍ମ ଥିଲା, ଆମକୁ ଏଠି ଦେଖିବାକୁ ପଡ଼ିବ କେଉଁଟି ସମୀକରଣଟିକୁ ସିଦ୍ଧ କରୁଛି। ସେଇ ଅନୁସାରେ ଆମକୁ ନେବାକୁ ପଡ଼ିବ ତା'ର ମୂଲ୍ୟଟି କେତେ ହେବ। ତ ବର୍ତ୍ତମାନ ଦେଖିବା, ଆମେ ଦେଖିବା କେଉଁଟା ଭେରିଫାଏ କରିବାକୁ ପଡ଼ିବ। ଏଠି ହେଲା ଭେରିଫିକେସନ୍, ଆମେ ଭେରିଫାଏ କରିବା। ତ x equal to ଯଦି 450 ନେବା, ନେଲେ କ'ଣ ହେବ? ତାହେଲେ ଆମେ LHS ନେବା। ଏଇ ଯେଉଁ ଥିଲା LHS, ତ LHS equal to ଆମେ ଦେଖିବାକୁ ପଡ଼ିବ। ଏଇଟା ଯେହେତୁ ଦ୍ୱିଘାତ ଫର୍ମ ନଥିଲା, ଇଏ ଥିଲା ଏକଘାତ ଫର୍ମରେ ଥିଲା, ତ ଏକଘାତ ଫର୍ମକୁ ଆମେ ତାକୁ ଦ୍ୱିଘାତ ଫର୍ମ ନେଲେ ବର୍ଗ କରିକି, ତେଣୁ ଏକଘାତ ଫର୍ମ ଇକ୍ୱେସନ୍ର ଗୋଟିଏ ମାତ୍ର ମୂଳ ପାଇବା। ଏଠି ଯେହେତୁ ଆମେ ବର୍ଗ ଆମେ ଏମିତି ଧରିବାରୁ ତା ବର୍ଗ ଫର୍ମକୁ ଯାଇକି ଦ୍ୱିଘାତ ଫର୍ମକୁ ଗଲା, ଯେଉଁଟାକି ଆମେ ଦୁଇଟି ମୂଳ ପାଇଲେ, ପ୍ରକୃତରେ ଆମର ଗୋଟିଏ ମୂଳ ପାଇବା କଥା। ଆମକୁ ଦେଖିବାକୁ ପଡ଼ିବ ଯେ ସେ ଦୁଇଟି ମୂଳ ମଧ୍ୟରୁ କେଉଁଟି ଆକ୍ଚୁଆଲି ମୂଳ ହେବ। ତ LHS is equal to ଆନ୍ସର୍ଟା କ'ଣ 1/10 ଦେଇଛି ଏଠି, 1/10, 1/8, sorry, 1/10 ଭାବିଦେଲି। ଠିକ୍ ଅଛି। ବର୍ତ୍ତମାନ ଏକ୍ସ 450 ନେଲେ ଆମେ LHS ନେବା, 3 by root over of 2x minus root over of 2x by 5 is equal to ଦେଖିବା କେତେ ହେଉଛି। 3 by root over of 2 into 2x କେତେ ହେବ? 2x ହେଲା 900, ରୁଟ୍ ଓଭର୍ ଅଫ୍ 900 ମାଇନସ୍ ଇଏ ରୁଟ୍ ଓଭର୍ ଅଫ୍ 2x ହେଲା 900 ବାଇ 5 is equal to 3 by root over 900 ହେଲା 30, ଇଏ ହେଲା 30 ବାଇ 5। ତ ଲସାଗୁ ହେଇଗଲା 5 6 30, 530। ତ 3ରେ କାଟିଦେଲେ 1, 3ରେ କାଟିଦେଲେ 10। ତ 1 by 10 minus 6, ଲସାଗୁ ନେଇଯିବା। ଯଦି ଆମେ ଲସାଗୁ ନେଇଯିବା, ଲସାଗୁ ହେଲା 10। ତ ଇଏ ହେଲା 1 minus 60 is equal to minus 59 by 10। Minus 59 by 10, ତ ଇଏ ନାହିଁ, which is not equal to RHS, which is not equal to RHS। ତ ଇଏ LHS ସହିତ ସମାନ ହେଲାନି। ପୁଣି ଆର ମୂଲ୍ୟଟାକୁ ଦେଖିବା। ତେଣୁ x equal to 1 by 8 ନେଲେ ତାହେଲେ ଆମେ ପାଇବା କେତେ? LHS ହେଲା root over of 3 by root over of 2x minus root over of 2x by ଏଠି ନେଲେ ଆମେ 5 is equal to 3 by root over of 2x। କେତେ ହେଇଯିବ? 2x ହେଇଯିବ। 2 2x କେତେ ହେବ? That imply 2x equal to 2 into 1 by 8 is equal to 1 by 4। ତାହେଲେ 2 into 1 by 4 ହେଇଗଲା। ତ ଇଏ ହେଲା 2x, ଆମେ ତା ଜାଗାରେ ଲେଖିଦେବା 1 by 4ର ରୁଟ୍ ଓଭର୍, 1 by 4ର ରୁଟ୍ ଓଭର୍ ମାଇନସ୍ ଇଏ ହେଲା 1 by 4ର ରୁଟ୍ ଓଭର୍ ବାଇ 5। ତ is equal to ହେଇଗଲା, ଦେଖ, 3 by 1 by 2 minus 1 by 2 by 5, 5 ତଳେ 1 ଅଛି। ତ ଆକୁ ଆମେ ଯଦି ସରଳ କରିଦେବା କେତେ ହେଇଯିବ? 3 ଇଣ୍ଟୁ, ଏଇଠି କରିଦେବା, 3 into 2 by 1 minus 1 by 2 into 1 by 5। ତ ଇଏ ହେଇଗଲା, LCM ହେଇଗଲା କେତେ? 3 ଦୁଣେ 6 minus 1 by 10, 1 by 10, ଲସାଗୁ ନେଇଗଲା 10। ତ ଇଏ ହେଲା 60 ମାଇନସ୍ 1, ଇଏ ହେଲା 59 by 10, ଯେଉଁଟାକି ହେଲା 5.9 ବିଭକ୍ତ 10। ତାହେଲେ ଯେଉଁଟାକି RHS ସହିତ ସମାନ ହେଲା। ଅତଏବ LHS is equal to RHS, LHS equal to RHS ଏ ପାଇଲେ। ଅତଏବ x equal to 1 by 8, ଅତଏବ x equal to 1, ଅତଏବ ନିର୍ଣ୍ଣୟ ସମାଧାନ 1 by 8। ତ 1 by 8 ହେଲା ଆନ୍ସର୍। ପିଲାମାନେ ଦେଖିବା, ଏଠି ଯେଉଁ ପ୍ରକୃତରେ ଏଇଟା ଦ୍ବିଘାତ ସମୀକରଣ ନଥିଲା, ଇଏ ଗୋଟେ ଏକଘାତ ସମୀକରଣ ଥିଲା। ଆମେ ତାକୁ ବର୍ଗ ଫର୍ମକୁ ନେଇକି ଆମେ ସରଳ କଲା ପରେ ଦ୍ୱିଘାତ ଫର୍ମକୁ ଆସିଲା। ତେଣୁ ଦ୍ୱିଘାତ ଫର୍ମକୁ ଆଣିଲା ପରେ ଆମେ ଦୁଇଟି ମୂଲ୍ୟ ପାଇଲେ, ଯେଉଁଟାକି ଆମେ ଦୁଇଟି ମୂଲ୍ୟ, ଆମେ ଏକଘାତ ସମୀକରଣର ଗୋଟିଏ ମୂଲ୍ୟ ପାଇବା। ତେଣୁ ଆମେ ଦୁଇଟି ମୂଲ୍ୟକୁ ଭେରିଫାଏ କରିବା। LHS RHS ସମାନ ଯେଉଁଠି ହେଉଛି, ସେଇଟାକୁ ତାର ମୂଳ ଭାବରେ ନେବା, ଅନ୍ୟଟିକୁ ମୂଳ ଭାବରେ ନେବା ନାହିଁ। ତେଣୁ x is equal to 1 by 8 ନେଲେ ତାର LHS RHS ସହିତ ସମାନ ହେଉଛି। ତେଣୁ ସେଇଠି ହେବ ତାର ମୂଳ। ଅନ୍ୟ ମୂଳଟି ଯେଉଁ x is equal to 450 ନେଇଛି, ତାହା ମୂଳ ନୁହେଁ। ତ ଏଇଭଳି ଭାବରେ ଭେରିଫାଏ କରିବାକୁ ପଡ଼ିବ। ସେଥିପାଇଁ ୟାକୁ ଇଏ ବହୁତ ସମୟ ଲାଗିବ ଏ କ୍ୱେଶ୍ଚନ୍ ସମାଧାନ କରିବା ପାଇଁ। ଇଏ ହେଲା 10th beet. ତ ବର୍ତ୍ତମାନ ଆସିବା 11th ବିଟ୍କୁ। ଏ ଅଙ୍କ ଗୁଡ଼ା ଟିକେ ବହୁତ ବଡ଼ ହେବ, ତେଣୁ ଚେଷ୍ଟା କରିବା ଏଗୁଡ଼ାକୁ ଆଭଏଡ଼ କରିବା ପାଇଁ ପରୀକ୍ଷାରେ। ଯଦି ଆର ଅର୍ ବିଟ୍ଟା ନ ଆସୁଛି, ବାଧ୍ୟ ହେଇକି ତୁମକୁ କରିବାକୁ ପଡ଼ିବ। ଇଏ ବହୁତ ବଡ଼ ହେଉଛି, ଦେଖୁଛ ପିଲାମାନେ, ହ୍ୱାଇଟ୍ ବୋର୍ଡ଼ରେ ବି ଆମର ଜାଗା ହେଉନି, ତାକୁ ଆଡ଼ଜଷ୍ଟ କରି କରିବାକୁ ପଡ଼ୁଛି। ତେଣୁ ଏସବୁ ଅଙ୍କକୁ ଚେଷ୍ଟା କରିବ ପରୀକ୍ଷାରେ ଆଭଏଡ଼ କରିବା ପାଇଁ, ଯେଉଁଟାକି ଆର ଅର୍ ବିଟ୍ଟାକୁ ଯଦି ସହଜ ହେଉଛି ସେଇଟା କରିବ। ଯଦି ଅର୍ ବିଟ୍ଟା ତୁମକୁ ସହଜ ନ ଲାଗେ, ବାଧ୍ୟ ହେଇକି ଏଟାକୁ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରସ୍ତୁତ ରହିଥିବା ଦରକାର ଏବଂ ସେଇ ଅନୁସାରେ ଆମକୁ ପ୍ରିପେୟାର ବି କରିଥିବା ଦରକାର। ତ ନେକ୍ସଟ ଆସିବା ଆମେ 11th ବିଟ୍କୁ। ସୋ 11th ବିଟ୍ରେ ଆସିଛି x by x plus 1, x by x plus 1 plus x plus 1 by x equal to 34 by 15। ଏଠି କଣ୍ଡିସନ୍ ଦେଇଛି x is not equal to 0 ଏବଂ x is not equal to minus 1। ତ ଏ କଣ୍ଡିସନ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ହରଟା 0 ହେବା କଥା ନୁହେଁ, ସେଥିପାଇଁ ଏ କଣ୍ଡିସନ୍ ଦେଇଛି। ଯଦି ଏକ୍ସଟା 0 ହେଇଯିବ, ଏଇଟା 0 ହେଇଯିବ। ଏକ୍ସଟା ଯଦି -1 ହେବ, ଏଇଟା ବି 0 ହେଇଯିବ। ତେଣୁ ହର 0 ନ ହେବା ପାଇଁ ଆମର ଏ ପ୍ରଶ୍ନ ଏଇଟା ଜିନିଷଟା ଦେଇଛି। ତେଣୁ ଆମେ ସେ ଯେଉଁ କଣ୍ଡିସନ୍ ସହିତ ଆମର କିଛି ପ୍ରଶ୍ନ ସମାଧାନ କଲାବେଳେ କିଛି ଦରକାର ନାହିଁ, ତଥାପି ଆମେ ସେଟାକୁ ଟିକେ ଧ୍ୟାନ ଦେବା। ସୋ that implies, ବର୍ତ୍ତମାନ ଦେଖ ପିଲାମାନେ, ଏଇଟାକୁ ଆମକୁ ସହଜ ହେବ। ଏଇଟା ବଡ଼ ଅଙ୍କ ନୁହଁ, ଏଇଟା ଟିକେ ଛୋଟ ଅଙ୍କ। ଇଏ ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ କରିପାରିବ। ବର୍ତ୍ତମାନ ଆକୁ ଲସାଗୁ ନେଇଯାଅ, ବାମ ପାର୍ଶ୍ୱଠାରୁ ଲସାଗୁ ନେଇଯାଅ। ଲସାଗୁ ନେଲେ ଏଇଟା ହେଇଗଲା x into x plus 1। ତ ଇଏ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଲା ଏକ୍ସ ପ୍ଲସ୍ ୱାନ୍ର whole square equal to 34 by 15. So that implies ଇଏ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଲା x square plus 2 x plus 1, ଆମେ ସରଳ କରିଦେଲେ, ବାଇ ଇଏ ହେଇଗଲା x square plus x equal to 34 by 15. So that implies, ତ ଇଏ ହେଲା ଟୁ ଏକ୍ସ ସ୍କୋୟାର, ସରଳ କରିଦେବା, plus 2 x plus 1 by x square plus x equal to 34 by 15. So that implies, ଏଟାକୁ ବଜ୍ରଣ କରିଦିଅ ପିଲାମାନେ, 34 x square, 34 x square plus 34 x equal to 15 ଦୁଣେ 30 ଏକ୍ସ ସ୍କୋୟାର ପ୍ଲସ୍ 15 ଦୁଣେ 30 ପ୍ଲସ୍ 15 କେ 15। ସୋ that implies, ଏଟାକୁ ଆମେ ସରଳ କରିଦେବା, 34 x square plus 34 x ଆମେ ଗୋଟେ ପଟକୁ ନେଇ ଆସିବା ସବୁ, 30 ଏକ୍ସ ସ୍କୋୟାର ମାଇନସ୍ 30, ମାଇନସ୍ 30 ଏକ୍ସ, ଏକ୍ସ ଛାଡ଼ି ଯାଇଛି ଏଠି, 30 x, so minus 30 x minus 15 equal to 0. ତ ଡାହାଣ ପଟରୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିଲେ, ତ ଏଇଟାକୁ ସରଳ କରିଦେଲେ। ସୋ that implies ଇଏ ବର୍ତ୍ତମାନ ହେଇଗଲା 34, 34 ହେଲେ ହେଇଗଲା 4 x square, 34 x square minus 30 x square ହେଲା 4 x square plus 34 x minus 30 x ହେଲା plus 4 x, plus 4 x ଇଏ ମାଇନସ୍ 15 ଇକ୍ୱାଲ୍ ଟୁ 0। ତ 15 ଚଉ 60 ହେଲା, 15 ଚଉ 60 ମାନେ 12 ପଞ୍ଚା 60, 15 ଚଉ 60, 1060, 1060 ଆମେ ନେଇପାରିବା। ତ that implies 4 x square plus 10 x minus 6 x minus 15 equal to 0. Middle term ଭାଙ୍ଗିଦେଲେ ଆମକୁ ସହଜ ହେଲା। ତ ଏଠି ଟୁ ଏକ୍ସ କମନ୍ ନେଇଗଲେ ରହିଗଲା x plus 5, minus 6 common ନେଇଗଲେ, ସିକ୍ସ ନୁହେଁ, ଥ୍ରୀ କମନ୍ ନେବା, ଟୁ ଏକ୍ସ ପ୍ଲସ୍ 5 ହେବ। ତ ଟୁ ଏକ୍ସ ପ୍ଲସ୍ 5, କାହିଁକିନା ଟୁ ଏକ୍ସ କମନ୍ ଯାଇଛି, ତ ଥ୍ରୀ କମନ୍ ନେଇଗଲେ ଏ ହେଲା 2 x plus 5 equal to 0. So that implies 2x plus 5 into 2x minus 3 equal to 0. ତ ଏଇଭଳି ଆମେ ଏ x ର ଦୁଇଟି ମୂଲ୍ୟ ପାଇବା। That implies 2x minus plus 5 equal to 0 or 2x minus 3 equal to 0. So that implies 2x equal to 5 minus 5 or 2x equal to 3. That implies x is equal to minus 5 by 2, ଇଏ ହେଲା x ର ଗୋଟେ ମୂଲ୍ୟ, or x equal to 3 by 2, ଇଏ ହେଲା x ର ଆଉ ଗୋଟେ ମୂଲ୍ୟ। ତ ଆମେ x ର ଦୁଇଟି ମୂଲ୍ୟ ପାଇଲେ, x ହେଲା ମାଇନସ୍ 5 ବାଇ 2 ଏବଂ x is equal to 3 by 2. ଏଠି ଆମକୁ ଆଉ y ଧରିବାର ନାହିଁ, ଡାଇରେକ୍ଟ ଆମେ x ର ମୂଲ୍ୟ ପାଇଗଲେ। ତ ଗୋଟେ ହେଲା ମାଇନସ୍ 5 ବାଇ 2, ଗୋଟେ ହେଲା 3 ବାଇ 2। ଆମେ ଦେଖିବା ଉତ୍ତରଟା ଠିକ୍ ଅଛି କି ନାହିଁ। ଇଏ ହେଲା 11th beet, 3 by 2 ଆଉ ମାଇନସ୍ 5 ବାଇ 2, ଏ ଠିକ୍ ଅଛି। ଅତଏବ ଏକ୍ସର ମାନ ଲେଖିଦେବା। ଅତଏବ ଏକ୍ସର ମାନ କେତେ ହେଲା? 3 ବାଇ 2 ଓ ମାଇନସ୍ 5 ବାଇ 2। ତ ଇଏ ହେଲା ସମାଧାନ ପିଲାମାନେ, ଦୁଇଟି ମୂଲ୍ୟ ଆମେ ପାଇଲେ। ଏଠି ଏ ଅଙ୍କ ଗୁଡ଼ା ଟିକେ ସହଜ ହେବ। ଯଦି ପରୀକ୍ଷାରେ ଏଭଳି ଅଙ୍କ ପଡ଼େ, ତାହେଲେ ତୁମେ ଆରାମରେ ଏ ଅଙ୍କର ସମାଧାନ କରିପାରିବ। ତେଣୁ ଏ ଅଙ୍କ ପଡ଼ିଲେ ଭଲ, ତୁମେ ଆଉ ଅସୁବିଧା କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ମଧ୍ୟରେ, ଏବଂ ଯେଉଁମାନେ ଭିଡ଼ିଓ ଗୁଡ଼ିକୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା ବା ନୂତନ ଭାବରେ ସବସ୍କ୍ରାଇବ୍ କରୁଛ, ନୂତନ ଭାବରେ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ। ତେଣୁ ତୁମେ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।